ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଜାତକ ବାସ୍ତୁ ସମ୍ବନ୍ଧୀୟ ସମ୍ପର୍କରେ ଜାଣିବା ପାଇଁ ଯେଉଁ ମୋ ଚ୍ୟାନେଲଟି ଖୋଲାଯାଇଅଛି ୟୁଟ୍ୟୁବ୍ ମାଧ୍ୟମରେ, ଆପଣମାନେ ଯାହା ମତାମତ ଦେଉଛନ୍ତି, ଏହାକୁ ପାଥେୟ କରି ମୁଁ କିଛି କିଛି ଉପସ୍ଥାପନ କରୁଅଛି, ମୋ ନିଜ ଅନୁଭବ ଅନୁଭୂତିରୁ ସଂଗ୍ରହ କରୁଛି। ସେହିପରି ପରିପ୍ରେକ୍ଷୀରେ ଆଜି କିଛି ଆଲୋଚନା କରିବା। ଯେଉଁ ବାସ୍ତୁ ଦର୍ଶନ ଉପଲକ୍ଷେ ମୁଁ ଯୁଆଡ଼େ ଯାଉଅଛି, ମୋ ନିଜ ଅନୁଭବକୁ ଯେଉଁ ଯେଉଁ ସ୍ଥାନରେ ଯାଇ ପହଞ୍ଚୁଛି, ବାସ୍ତୁ ପରିଦର୍ଶନ ସାରେ ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁଅଛି। ଧରାଯାଉ କେନ୍ଦୁଝର ହେଉ ବା ସୋନପୁର ହେଉ ବା ଗଞ୍ଜାମ ବ୍ରହ୍ମପୁର ହେଉ, ଯେଉଁ ଯେଉଁ ସ୍ଥାନକୁ ଯାଉଛି ପରିଦର୍ଶନ ପାଇଁ ବା ସାତପଡ଼ା ହେଉ, ବହୁତ ଜାଗାକୁ ଯାଉଛି। ମୁଁ ସେ ସ୍ଥାନରେ ଯାଇ ପହଞ୍ଚି ସାରିବା ପରେ ଯେ ମୁଁ ତ ଯାଇ ପହଞ୍ଚିଲେ ସେ ଘର କରୁନାହାନ୍ତି, ପୁରାତନ ଗୃହ ଅଛି, ତାଙ୍କର କିଛି ଅସୁବିଧା ହେବା ପରେ ମୋତେ ଡକେଇଛନ୍ତି, ମୁଁ ତାଙ୍କୁ ଯାଇ କହିବି ବା ମୁଁ କ'ଣ ଅଧିକାଟି କହିବି, ସେ କ'ଣ ବା ଜାଣିନାହାନ୍ତି। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୁରୁଙ୍କର ଅପାର କରୁଣା ଶାସ୍ତ୍ର ସିଦ୍ଧାନ୍ତ ଅନୁପ୍ରାଣିତ ମତ ଅନୁସାରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କର ଉପସ୍ଥାପନ କରିବି ନିଜ ଅନୁଭବକୁ ପାଥେୟ କରି। ଠିକ୍ ସେଇଭଳି ବହୁତ କ୍ଷେତ୍ରରେ ଯାଇ ପହଞ୍ଚିଅଛି, ମନେ ମନେ ସେ କହୁଥିଲେ, ନାଇଁ ସାର୍, ଇଏ ହେଉଛି ପୂର୍ବ ଦିଗ, ଇଏ ହେଲା ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ। କିନ୍ତୁ ସମସ୍ତଙ୍କ ପାଖରେ ତ 4G set ଅଛି, କମ୍ପାସ ସେଥିରେ ମଧ୍ୟ ରହିଯାଇଛି ସହଜ ସୁଗମ୍ୟ ପାଇଁ। ଛାତ ଉପରେ ରଖିଗଲେ ମଧ୍ୟମ ଭାଗରେ ଯେଉଁ ସ୍ଥାନରେ କ୍ରସ୍ କରୁଥିବ ଦେଖିଲେ କେଉଁ ସ୍ଥାନରେ ପୂର୍ବ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ କୋଉଟା ଅଛି ଜାଣିସାରି ବୁଝି ସାରିଲା ପରେ ସେ ଥର ହୁଅନ୍ତି, ନାଇଁ ନାଇଁ, ପ୍ରକୃତ ସାର୍ ଆମେ ଭାବିଥିଲୁ ଏ ଦିଗ ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର, ଦକ୍ଷିଣ, ଏଇଟା ଐଶାନ୍ୟ, କିନ୍ତୁ ସବୁ ଭୁଲ ଭାଲ। ତେଣୁକରି ଆଜ୍ଞା ଦୀର୍ଘ ଦିନ ହେଲେ ଶାନ୍ତି ଲାଗୁନି। ଯେବେଠୁ ଏ ଘରକୁ ଆସିଲୁ ସେବେଠୁ ଶାନ୍ତି ନାହିଁ। ବେଳେବେଳେ ବହୁତ ବ୍ୟକ୍ତିମାନେ କହନ୍ତି, ସାର୍ ଇଏ ଘରେ ତ ଥିଲାବେଳେ ଆମେ ବହୁତ କିଛି ଉନ୍ନତି ହେଉଛି, ଏବେ କାହିଁ ଅବନତି ହେଲା? ଠିକ୍ କଥା, ଠିକ୍। ଆମର ବାସ୍ତୁ ଦର୍ପଣ ବା ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଯେଉଁ ଶାସ୍ତ୍ରର ଯେଉଁ ଦିଆଯାଇଛି, ଯେଉଁ ରାଶି, ନକ୍ଷତ୍ର, ପରମାୟୁ, ନାଗ, ବ୍ୟୟ, ନାଶନ, ନବାଂଶ, ଆୟ ଯେଉଁ ଦିଆଯାଇଛି, ତାର ଯେଉଁ ତିଆରି ଯାଇଥାଏ, ପ୍ରତ୍ୟେକ ତିଆରି ହେବାର ଗୋଟେ ଏକ୍ସପାୟାର ଡେଟ୍ ଅଛି। ଠିକ୍ ସେଇଭଳି ସେ ଯେଉଁ ଆୟୁଷଟି କଟିଗଲା ପରେ, ତାର ଯେଉଁ ବଳଟି କଟିଗଲା ପରେ ଆପଣଙ୍କ ପ୍ରଭାବଟି ଧରିଥାଏ। ଆପଣ ଈଶାନ କୋଣରେ ଧରାଯାଉ ଚପଲ ଷ୍ଟାଣ୍ଡ କରିଦେଇଛନ୍ତି, ଅଗ୍ନି କୋଣରେ ଲାଟ୍ରିନ୍ ବାଥରୁମ୍ କରିଦେଇଛନ୍ତି, ଆଜ୍ଞା ସବୁ ଚଳୁଛି ଆଜ୍ଞା। ଈଶାନ କୋଣରେ କେଉଁଠି ଦେଖିଛି ସିଢ଼ି ଘର, ମନ ମୁତାବକ ପ୍ଲାନିଂରେ କରିଛନ୍ତି, କୌଣସି ବାସ୍ତୁକର୍ତ୍ତାଙ୍କ ସହିତ ସହମତି ସ୍ୱୀକୃତି ନେଇନାହାନ୍ତି। ଏବେ ଏହା ପ୍ରତି ପୁରା ତର୍ଜମା ଚାଲୁଛି, ଟିକିନିକି ହେଉଛି, କାହିଁକି ଆମେ ଶାନ୍ତି ପାଇପାରୁନାହିଁ? କାହିଁକିନା ଯେମିତି ବେଦର ଚକ୍ଷୁ ହେଉଛି ଜ୍ୟୋତିଷ, ଜ୍ୟୋତିଷର ଗୋଟେ ଭାଗ, ଚତୁର୍ଥ ଭାଗକୁ ବିଦ୍ୟା ବୁଦ୍ଧି, ସେଇ ବିଭାଗରୁ ମାତା, ସେଇ ବିଭାଗରୁ ଯାନ, ଭୂମି, ଗୃହ ଅଭିବୃଦ୍ଧି ସମ୍ପର୍କରେ ବିଚାର ବିମର୍ଶ କରାଯାଇଥାଏ। ସେ ଯେଉଁ 12ଟି ବିଭାଗ ଅଛି, ଲଗ୍ନରୁ ଶରୀର, ଦ୍ୱିତୀୟ ଧନ, ତୃତୀୟ ବନ୍ଧୁ, ଚତୁର୍ଥ ଯାନ, ପଞ୍ଚମୀ ସମ୍ମାନ, ଷଷ୍ଠମୀ ରୋଗ, ସପ୍ତମୀ ବିପୁଳାଚ, ଦୂରସ୍ଥାନ ଗମନ, ସ୍ତ୍ରୀ ଲାଭ, ଅଷ୍ଟମୀ ମୃତ୍ୟୁ, ନବମୀ ଭାଗ୍ୟ, ଦଶମୀ କର୍ମ, ଏକାଦଶୀ ସର୍ବଶୁଭ, ଦ୍ୱାଦଶ ମୁକ୍ତୁ ବା ଶଯ୍ୟା ସୁଖ ବା ମୁକ୍ତି ନିର୍ବାଣ। ଚତୁର୍ଥ ଭାଗରୁ ବିଚାର ବିମର୍ଶ କରାଯାଏ, କାରଣ ଚତୁର୍ଥ ଭାଗ ହେଉଛି କେନ୍ଦ୍ର, 4 7 କେନ୍ଦ୍ର, 10 କେନ୍ଦ୍ର, 1 କେନ୍ଦ୍ର, 1 4 7 10। ଜାତକ ଚକ୍ରରେ ଏକ ଟକ ବିନ୍ଦୁ କରି ଗୋଟିଏ ଗାର ଟାଣିବେ ଚତୁର୍ଥ ଘରକୁ, ଚତୁର୍ଥ ଘରରୁ ସପ୍ତମ ଘରକୁ, ସପ୍ତମ ଘରରୁ ଦଶମ ଘରକୁ, ଦଶମ ଘରରୁ ଲଗ୍ନକୁ ଦେଖିଲେ ଦେଖନ୍ତୁ ଗୋଟେ ବର୍ଗାକାର ହେଉଛି ନା ନାହିଁ? ପ୍ରତ୍ୟେକ କୋଣ 90 ଡିଗ୍ରୀ 90 ଡିଗ୍ରୀ ହେଉଛି ନା ନାହିଁ? 9 ଚଉ 36, 360 ଡିଗ୍ରୀ। ତେଣୁ ଚତୁର୍ଥ ଘରଟି ଯାହାର ଶୁଭାଶୁଭ ଥିବ, ତା ତ ଗୃହଟି ଯାହାର ଶୁଭାଶୁଭ ଥିବ, ସେ ତିନୋଟି ଘରର ଫଳ ପାଇବ। କ'ଣ? ଶରୀର ସୁସ୍ଥ ରହିବ, ଦାମ୍ପତ୍ୟ ଜୀବନର ମତାନ୍ତର ମନାନ୍ତର ଶାନ୍ତି ମିଳିବ, ବିଦେଶ ଗମନ କଲେ ଧନ ଯୌବନ ସମ୍ମାନ ମିଳିବ, କର୍ମଟି ସ୍ଥିର ରହିବ। ଯଦି ଚତୁର୍ଥ ଘରଟି ଭୁଲ ହେଇଗଲା, ତାହେଲେ ଇଏ ତିନୋଟି ମଧ୍ୟ ଭୁଲ ହେବ। ତାହେଲେ ଆପଣଙ୍କ ପାଖରେ କ'ଣ ଅଛି ବୁଦ୍ଧି ବିବେକ ଜ୍ଞାନ ବଳେ ନା ଚତୁର୍ଥ ଭାଗଟାକୁ ସଂଶୋଧନ କରିବା ପାଇଁ। ସପ୍ତମ ଘର ସଂଶୋଧନ କରିପାରିବେ ନାହିଁ। ଘରଟି ଯଦି ଭୁଲ ଅଛି, ଶୃଙ୍ଖଳିତ ସଂସ୍କାରିତ ମାର୍ଜିତ ଘରୁ ସ୍ତ୍ରୀଟି ଆଣିଥିଲେ ମଧ୍ୟ ଆପଣଙ୍କ ଘରେ ସେ ବିଶୃଙ୍ଖଳିତ ହେଇଯିବ, ନାଗ ସଦୃଶ ହେବ। ଆପଣ ଚତୁର୍ଥ ଘର ଯଦି ଭୁଲ ଅଛି, ଦଶମ ଘରର ପ୍ରଭାବ କର୍ମ ନେଇ ଅଶାନ୍ତି ହେବେ, ପିତାଙ୍କ ନେଇ ଅଶାନ୍ତି ହେବେ, ଗୁରୁଜନ ଅପ୍ରିୟତା ହେବେ।
ଚତୁର୍ଥ ଘର ଯଦି ଭୁଲ ଅଛି, ଲଗ୍ନ ଭାଗ ଶରୀରଟି ଆପଣ ନିରୋଗୀ ରହିବ ନାହିଁ। ଭାଗବତରେ ଯେଉଁ ଅଛି, ଶରୀର ଥିଲେ ସବୁ ପାଇଁ, ଶରୀର ଆପଣଙ୍କର ଆସ୍ତେ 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 ନିଷ୍କ୍ରିୟ ନିସ୍ତେଜ ହେଇଯିବ। ତେଣୁ ଜାତକ ସହିତ ବାସ୍ତୁ କିଭଳି ଓତପ୍ରୋତ ଭାବରେ ଗୁପ୍ତ ଭାବରେ ଜଡ଼ିତ। ତେଣୁ ଚତୁର୍ଥ ଘରଟି ହେଉଛି ବିଶ୍ରାମ, ମାନେ ସେଇ ଘର ସବୁ କିଛି ବାସ୍ତୁ। ବିଶେଷ ରୂପରେ ଶ୍ରମ ଲାଘବ କରିବା ଉଦ୍ଦେଶ୍ୟରେ ଯେଉଁ ଗୃହ ଭିତରେ ଆମେ ପ୍ରବେଶ କରୁଥାଉ। ତେଣୁ ଚତୁର୍ଥ ଭାଗଟି, ସେଇ ବିଭାଗଟି ଉପରେ ବିଚାର ବିମର୍ଶ କରିବା ଦରକାର ପ୍ରଥମେ। ତେଣୁ ଘରଟି ଆପଣଙ୍କର ପୂର୍ବ କିଏ, ପଶ୍ଚିମ କିଏ, ଉତ୍ତର କିଏ, ଦକ୍ଷିଣ କିଏ, ଆନୁମାନିକ ଦେଖନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ତ ହାତେ ହାତରେ ସମସ୍ତେ 4G set ଅଛି। କମ୍ପାସ ସିନା ଡେରି ହେବ, କମ୍ପାସ ମାରିକି ଦେଖନ୍ତୁ ପ୍ରକୃତ ସାର୍ ଯାହା କହୁଛନ୍ତି, ପୂର୍ବ ଉତ୍ତର କୋଣରେ ଆମର ଦେବଗୃହ ଅଛି ନା ନାହିଁ, ଅଗ୍ନିକୋଣରେ ପାକଶାଳା ଅଛି ନା ନାହିଁ, ବାୟୁ କୋଣ ବା ନୈଋତ୍ୟ କୋଣ ମଧ୍ୟରେ ଲାଟ୍ରିନ୍ ବାଥରୁମ୍ ତାରି ମଧ୍ୟରେ ଅଛି ନା ନାହିଁ, ଯେଉଁ ଲାଟ୍ରିନ୍ ଟାଙ୍କିଟି ତାରି ମଧ୍ୟରେ ହେବା ରହିବା ଦରକାର, ସେଠି ନୈଋତ୍ୟ କୋଣରେ ବାମରୁ ଦକ୍ଷିଣକୁ ହେଇଛି କି ନାହିଁ, ଛାତ ଉପରେ ଦକ୍ଷିଣ ପଟ କାନ୍ଥ ବା ସେ ଗ୍ରିଲ୍ ସବୁ ଭାରି ହେବା ଦରକାର, ଦକ୍ଷିଣ ସୀମା କାନ୍ଥଟି ବଳବାନ ହେବା ଦରକାର, ଦକ୍ଷିଣ ପଟ ଉଚ୍ଚସ୍ଥ ହେଇ ଉତ୍ତରକୁ ଢାଲୁ ରହିବା ଦରକାର, ପୂର୍ବ ପଟ ଅପେକ୍ଷା ଉତ୍ତର ପଟକୁ, ମାନେ ପଶ୍ଚିମ ପଟ ଅପେକ୍ଷା ପୂର୍ବକୁ ଢାଲୁ ରହିବା ଦରକାର। ଆଉ ପାଣି ଟାଙ୍କି ଅଗ୍ନି କୋଣକୁ ଛାଡ଼ି ତିନୋଟି କୋଣରେ ସହଜ ଓ ସୁଗମ ସ୍ଥାନ କାଳ ପାତ୍ର ଅନୁସାରେ ରଖିବା ଦରକାର। ସେଠି ତର୍କ କଲେ ହବନି, କାହିଁକିନା ଜଳ ତିନି ଭାଗ, ଶରୀର ଭିତରେ ରକ୍ତ ଯେମିତି ତିନି ଭାଗ, ଭୂଗୋଳରେ ଯେମିତି ଜଳ ତିନି ଭାଗ, ସେମିତି ଅଗ୍ନି କୋଣକୁ ଛାଡ଼ି ଆପଣଙ୍କ ସୁଗମ୍ୟ ପାଇଁ କେଉଁ ସ୍ଥାନରେ ଟ୍ୟୁବୱେଲଟା ରଖିବେ, ସେଟା ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ କରାଯିବ। ସେଠି ପାଣିଟି ଭଲ ପଡ଼ୁନଥିବ, ବାୟୁ କୋଣ ଭଲ ପଡ଼ୁଥିବ। ତେଣୁ ଯେଉଁଠି ସୁଗମ୍ୟ ହେବ, ସୁବିଧାରେ ଟ୍ୟାପ୍ ଲାଗିପାରିବ, କମ ଖର୍ଚ୍ଚ ହେଇପାରିବ, ସେ ସ୍ଥାନ ଅନୁଯାୟୀ ତିନିଟି ବିଭାଗରେ କରା। ଖାଲି ଏଇଠି ରଖାଯିବ ସେମିତି ନାହିଁ। ଐଶାନ୍ୟ କୋଣ ଠାରୁ ବାୟୁ କୋଣ ନୈଋତ୍ୟ କୋଣ ମଧ୍ୟରେ ତିନି ଭାଗରେ ଜଳ ରହିପାରିବ। ଯେହେତୁ ଭୂଗୋଳ ଅନୁସାରେ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, ଅଗ୍ନି କୋଣକୁ ଛାଡ଼ି। ଏ ତ ବହୁତ ସହଜ ସୁଗମ୍ୟ, ସବୁଠୁ ସହଜ, ପାଞ୍ଚଟି ତତ୍ତ୍ୱ ଉପରେ ଆଧାରିତ। ଗୃହଟି କରୁଛନ୍ତି ମଧ୍ୟମ ବହୁତ ଜାଗାରେ ଯାଇ ପହଞ୍ଚି ମନମୁଖୀ ଘର କରିଥିବ, ମଝିରେ କାନ୍ଥ ଦେବ, ସେଠି କୋଉଠି ବାପାଙ୍କ ପୁଅରେ ପଡ଼ିବ, ଅଟୋମେଟିକ ଆପଣ ଜନ୍ମିତ ରକ୍ତରୁ ଜନ୍ମ ହେଇଥିବା ପୁଅ ମଧ୍ୟ ବିଶୃଙ୍ଖଳିତ ହେଇଯିବ। ଅଗ୍ନି କୋଣରେ ଲାଟ୍ରିନ୍ ବାଥରୁମ୍ ଆଜ୍ଞା ସବୁ ଚାଲିଛି ଶୃଙ୍ଖଳିତ, ଦେଖିବେ ଆପଣଙ୍କ ବଂଶ ଉପରେ ପ୍ରଭାବ ପଡୁଛି କି ନାହିଁ। ଐଶାନ୍ୟ କୋଣରେ ଆପଣ କରିଥିବେ ସିଢ଼ି ଘର କରିଥିବେ ଆଜ୍ଞା, ଯିଏ ଘରୁ ଆସିଲା ଏଇପଟେ ଯିବେ, ଛାତକୁ ଯିବେ, ଦେଖିବେ ଆପଣଙ୍କ ସ୍ଥିତି ଆସ୍ତେ ଆସ୍ତେ ନିଷ୍କ୍ରିୟତା ନିସ୍ତେଜତା ହେଉଛି ନାହିଁ, ଆପଣ ଆୟ ପନ୍ଥା କମୁଛି ନାହିଁ, ଆପଣ ଋଣ ଭାର ବଢୁଛି ନା ନାହିଁ। ମୁଁ ବହୁତ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ କୁହେ, ମୋ କଥା ଶୁଣନ୍ତୁ ନାହିଁ। ଶାନ୍ତିଟା ମିଳିବ କିଭଳି? ଯାଆନ୍ତୁ ଜଗନ୍ନାଥ ମନ୍ଦିରକୁ ଦେଖନ୍ତୁ, ତାର ଭାବଧାରା ଦେଖନ୍ତୁ, କାହିଁକି ଆମକୁ ଯେତେ ମନ୍ଦିର ଭିତରେ ମନ୍ଦିରରେ ଶାନ୍ତି ମିଳୁଛି। ତେଣୁ ଘରଟି ଯଦି ମନ୍ଦିର ଭଳି ହେଇଥିବ ତେବେ ଶାନ୍ତି ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତ ଥିଲା ଯେ ଆପଣଙ୍କ ଅନୁଭୂତିରୁ ଯେଉଁ ଯେଉଁ ସ୍ଥାନ ମାନଙ୍କରେ ଆପଣ ପରିଦର୍ଶନ ସାର କରୁଛନ୍ତି ତା ବିଷୟରେ କିଛି କହିବେ। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି ଆପଣଙ୍କର ଉପସ୍ଥାପନ କରୁଅଛି। ଆଉ ସଦା ସଦା ଐଶାନ୍ୟ କୋଣଟାକୁ ମାନେ ଶୁଦ୍ଧ ରଖିବେ, ପରିଷ୍କାର ପରିଚ୍ଛନ୍ନ ରଖୁଥିବେ। କିଛି ନାହିଁ, ଜଳ ଟିକେ ହଉ ପଛେ ଯେକୌଣସି ପାତ୍ରରେ ଧାରଣ କରି ରଖୁଥିବେ। ପିତୃସ୍ଥାନ, ବ୍ରହ୍ମସ୍ଥାନ, ଲକ୍ଷ୍ମୀଙ୍କ ସ୍ଥାନ, ବଡ଼ ବଡ଼ିଙ୍କ ସ୍ଥାନ, ଆଉ ସକାରାତ୍ମକ ଉର୍ଜା ସେଠି ହୁଏ। ଠିକ ଭୁଲ ଆପଣ କମ୍ପାସ ପକେଇ ଦେଖିବେ, ନିଜ ଘରର ମଧ୍ୟମ ଭାଗରେ ହଉ ବା ଛାତ ଘରେ ଦେଖନ୍ତୁ, ଆପଣ କେତେ ଗୋଟେ ନିୟମ ମାନନ୍ତୁ। ନାଇଁ ଦକ୍ଷିଣ ପଟ ଉଚ୍ଚା ହେଇନି କି ପଶ୍ଚିମ ପଟ ଉଚ୍ଚା ହେଇନି, ତାହେଲେ ଦକ୍ଷିଣ ଦିଗରେ, ଦକ୍ଷିଣ ନୈଋତ୍ୟ କୋଣ ଦିଗରେ ଗୋଟେ ହନୁମାନ ପତ୍ରଟେ ବର୍ଣ୍ଣିକାଟି ମାରନ୍ତୁ, ଦେଖିବେ କିଛି ଦିନ ପରେ ପରିବର୍ତ୍ତନ ହେଉଛି କି ନାହିଁ। ଗୃହ ମଧ୍ୟରେ ହନୁମାନଙ୍କର କବଚ, ସହସ୍ରନାମ, ଚାଳିଶା ବା ଶତନାମ କିଛି ପଠନ କରନ୍ତୁ। ଐଶାନ୍ୟ କୋଣରେ ପ୍ରତ୍ୟେକ ଦୈନିକ ଶ୍ରୀମଦ ଭଗବତ ଗୀତା ହଉ ବା ଭାଗବତ ହଉ ବା ବିଷ୍ଣୁ ସହସ୍ରନାମ ହଉ ବା ସପ୍ତଶତୀ ଦୁର୍ଗାଙ୍କ କବଚ ହଉ, କିଛି ଶ୍ରଦ୍ଧାପୂର୍ବକ ପଠନ କରନ୍ତୁ, ଲେଖି ରଖନ୍ତୁ। ଯେଉଁ ଦିନଠୁ ପଢୁଛନ୍ତି, ଏଥିପାଇଁ ତ ପଇସା ଖର୍ଚ୍ଚ କରିବାକୁ ପଡୁନି, ଶ୍ରଦ୍ଧାରେ ଅନୁଭବ କରନ୍ତୁ କିଛି ଦିନ ପରେ ପରିବର୍ତ୍ତନ ହେଉଛି ନାହିଁ। ଯଦି ଆଉ ସୁବିଧା ଗମ୍ୟ ହେଉଛି, ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନ କିଛି ଘୃତ ମାନେ ହୋମ ଟିକେ କରନ୍ତୁ, କିଛି ବାଳକୋପାଳଙ୍କୁ ଖାଇବାକୁ ଦିଅନ୍ତୁ, କିଛି ଖାଦ୍ୟ ମଧ୍ୟ ଚଢ଼େଇକି ଦିଅନ୍ତୁ, ଜଳ ଦାନ କରନ୍ତୁ, ଦେଖିବେ ପରିବାର ପରିବେଶ ଆପଣ କିଛି ପରିବର୍ତ୍ତନ ହେଉଛି କି ନାହିଁ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ଅନୁଭବ ପ୍ରାପ୍ତ କରି ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରୁଅଛି। ଏଇଭଳି ଭଲ ପାଇବା ଦେଉଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଆପଣଙ୍କ ସୁମତାମତ ଯାହା ଦେଉଥିବେ ମୁଁ ସେୟାକୁ ପାତ୍ରକେ ଭିଡ଼ିଓଟି କରୁଥିବି। ଏବେ ରହୁଅଛି, ହରିପାଦ ପଦ୍ମତଲେ ଶରଣಂ ସାର।